Hello friends, Jai Jagannath. Welcome back to my channel Mom's Magic for You.
ଚାଲନ୍ତୁ, ଆଜି ଆମେ ବନେଇବା ଛତୁ ବିରିୟାନୀ ବା ମସରୁମ୍ ବିରିୟାନୀ। ସେଥିଲାଗି ଆମକୁ 250 ଗ୍ରାମ ଚାଉଳ, ବିରିୟାନୀ ଚାଉଳ ନେଇକି ବତୁରେଇ ଦେବା 2 ଘଣ୍ଟା ପୂର୍ବରୁ। ବତୁରେଇ ଦେଲେ ସେଗୁଡ଼ା ଭଲ ହୁଏ ରୋଷେଇ କଲାବେଳୁ। ତାପରେ ଛତୁ, ପିଆଜ, ଟମାଟୋ, କଞ୍ଚାମରିଚ ଆଉ ଏଇ ପିଆଜ ଫ୍ରାଏ କରିକି ଉପରେ ପକାଇବାକୁ ବିରିୟାନୀର ମଟର, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ। ଚାଲନ୍ତୁ, ଅଦା ରସୁଣକୁ ଗୁଣ୍ଡ କରିକି ଛେଚିକି ନେଇଯିବା। ଗ୍ୟାସ୍ ଅନ୍ କରିକିରି ବିରିୟାନୀ ଚାଉଳ ପକାଇବାକୁ ପାଣି ବସେଇକି ସେଥିରେ ତେଲ ପକାଇଦେବା। ତାପରେ ଜିରା, ଅଳେଇଚ, ଡାଲଚିନି, ଲବଙ୍ଗ, ଗୋଲମରିଚ ପକାଇ ନେବା। ପାଣିରେ ଘୋଡ଼େଇକି ରଖିବା। ଏଠି ଆଉ ଗୋଟେ କଡ଼େଇ ବସେଇବା ତ ସେଇଟା ଗରମ ହେଲା ଭିତରେ ଆମେ କଡ଼େଇରେ ତେଲ ଗରମ କରିକି ଛତୁକୁ ଫ୍ରାଏ କରିଦେବା। ବିରିୟାନୀ ଚାଉଳଟା ତ ଗରମ ହେଇନି, ସେଥି ଭିତରେ ଏ କାମଟାକୁ ସାରିଦେବା। ଅଦା ରସୁଣ ଛେଚା ହେଇଗଲା। ତେଜପତ୍ର ଦୁଇଟି ପକାଇଦେବେ। ତେଲ ଗରମ ହେଲା ପରେ ତେଜପତ୍ର ପକାଇକି ପିଆଜକୁ ଭଲକି ଭାଜିଦେବା। ଦେଖନ୍ତୁ, ପାଣି ଗରମ ହେଇଗଲାଣି, ସେଥିରେ ଟିକେ ଲୁଣ ପକାଇଦେବା। ଏଠି ଅଦା ରସୁଣ ପକାଇଦେବା। ପିଆଜ ଟିକେ ଭଜା ହେଲା ପରେ ଅଦା ରସୁଣ ବି ପକାଇଦେବା। ସେଥିରେ ଟମାଟୋ ପକାଇବେ। ଅଦା ରସୁଣ ଟିକେ ହେଇ ଆସିଲା ପରେ ଟମାଟୋ ପକାଇଦେବା। ଦେଖନ୍ତୁ, ହେଇଗଲାଣି, ପାଣି ଫୁଟିଗଲାଣି। ଏବେ ଚାଉଳ ପକାଇଦେବା। ସେ ଲୁଣ ଟିକେ ପକାଇଦେବା, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇ ଆଉ ବିରିୟାନୀ ମସଲା ଟିକେ ଦେଇକି ଭଲକି ଭାଜିଦେବା ପିଆଜଟାକୁ। ଦେଖନ୍ତୁ, ଭଜା ହେଇଗଲାଣି। ସେଥିରେ ମଟର ଟିକେ ପକାଇଦେବା। ଧନିଆ ପତ୍ର, ମଟର ପକାଇକି ଭଲକି ଭାଜିଦେବା। ତାପରେ ଭଜା ହେଲା ପରେ ଦହି ଟିକେ ପକାଇବା। ଦହି ସହିତ ସବୁ ଗୋଳେଇକି କିଛି ସମୟ ପରେ ଛତୁ ପକାଇବା। ଦେଖନ୍ତୁ, ଛତୁ ପଡ଼ିଲା। ଛତୁକୁ ଭଲକି ଗୋଳେଇ ଦେବା। ତାପରେ ଘୋଡ଼େଇ ଦେବା। ଏଠି ଚାଉଳଟା ଫୁଟି ଆସିଲାଣି। ଏଗୁଡ଼ା ବେଶୀ ବିରିୟାନୀ ଚାଉଳ ତ ଆପଣ ଜାଣିଥିବେ, 80% ବା 70-80% ହିଁ କରିବେ। ହେଇନଥିଲା, 70-80% ହେଇଥିଲା। କାଜୁ ଟିକେ ଭୁଲି ଯାଇଥିଲି, କାଜୁ ଟିକେ ପକାଇଦେଲି। ବିରିୟାନୀରେ କାଜୁ ଟିକେ ପକାଇଲେ ଭଲ ଲାଗେ। ଦେଖନ୍ତୁ, ଆଉ ଟିକିଏ ହେବ। କଞ୍ଚା ଲଙ୍କା ଆପଣ ଦେଖିକି, ଯଦି ପିଲାମାନେ ଥିବେ ଆପଣ ସ୍କିପ୍ କରିବେ, ନହେଲେ ଖାଉଥିଲେ ଆପଣ ପକାଇବେ, କାହିଁକିନା ଗୁଣ୍ଡ ପଡ଼ିଛି ତ ସେଥିପାଇଁ। ଦେଖନ୍ତୁ, ହେଇ ଆସିଲାଣି ବୋଧେ। ହଁ, ପୁରା 80% ହେଇଗଲାଣି। ତାକୁ ଗୋଟେ ଷ୍ଟ୍ରେନରରେ ଆମେ ଛାଣିକି ସବୁ ରଖିଦେବା। ଦେଖନ୍ତୁ, ସବୁ ଯାକ ସେ ପାଣିରୁ ଆମେ ବାହାର କରିଦେବା। ତଳେ ମୁଁ ଗୋଟେ ରଖିଦେଇଥିଲି।
ତଳେ ଗୋଟେ ବେସିନ୍ ଥିଲା ତ ସେ ବେସିନ୍, ରସ ବେସିନ୍ ଉପରେ ରଖିଦେଇଥିଲି। ହଁ, ହେଇଗଲାଣି। ଏଗୁଡ଼ା ବି ହେଇଗଲାଣି। ପକେଇବା ଏବେ ଆ ଉପରେ ବିରିୟାନୀ ରାଇସ୍ଟାକୁ ପକେଇଦେବା। ସାଇଜ୍ କରି ଗୋଟି ଗୋଟି ହେଇଛି। ତାପରେ ଚାମଚ ସାହାଯ୍ୟରେ ଆପଣ ସାଇଜ୍ କରିଦେବେ। ଯଦି ଆପଣଙ୍କୁ ଗୁଆ ଘିଅ ଦରକାର, ତେବେ ଗୁଆ ଘିଅ ମଧ୍ୟରେ ଉପରେ ପକାନ୍ତୁ, କିନ୍ତୁ ଆମ ଘରେ ଇଚ୍ଛା ନାହିଁ, ସେଥିପାଇଁ ମୁଁ ପକେଇନି। ଆଉ ପିଆଜକୁ ଏବେ ଯେଉଁ ଅଲଗା ପିଆଜଟା ରଖା ହେଇଥିଲା, ସେଗୁଡ଼ା ଏଇଠି ଫ୍ରାଏ ହେଉଛି। ତେଲ କଡ଼େଇ ବସିଛି, ସେଇଟା ଫ୍ରାଏ ହେଉଛି। ଏଇ ଯେଉଁ ତେଲ, ଏଇ ରାଇସ୍ ଉପରେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇକି ସଜେଇ ଦେବେ। ଆଉ ଯେଉଁ ଫ୍ରାଏ ହେଇଥିବ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲା ପର୍ଯ୍ୟନ୍ତ ଆପଣ ଭାଜିବେ। ଭାଜିକି ସେଠି ପକାଇଦେବେ। ଆପଣଙ୍କୁ ଯଦି କଲର୍ ଇଚ୍ଛା, କଲର୍ ଆଣିକି ଏମିତି ପକାଇବେ ଅରେଞ୍ଜ କଲର୍ଟା। ଆଉ ଯଦି ଇଚ୍ଛା ନାହିଁ, ଜଣେ ଜଣଙ୍କ ଫୁଡ଼୍ କଲର୍ ଇଚ୍ଛା ହେଉନି, ଆପଣ ସ୍କିପ୍ କରିଦେବେ। ଆପଣ କେଶର ଆଣିକି ବି ପକାଇ ପାରନ୍ତି। ମୋ ପାଖରେ କେଶର ନଥିଲା, ସେଥିପାଇଁ ମୁଁ ପକାଇନି। ଏବେ ଦେଖନ୍ତୁ, ଏଇଟା ହେଇଗଲାଣି, ପିଆଜଟା ହେଇଗଲାଣି, ତା ଉପରେ ପକାଇବେ। ବାସ୍, ଭଲ କି ଉପରେ ପୁରା ଯେମିତି ଫେଲିଯିବ, ପୁରା ସ୍ପ୍ରେଡ଼୍ ହେଇଯିବ, ସେମିତି ପକାଇବେ ପିଆଜଟାକୁ। ପିଆଜରେ ପକାଇଲେ ତା'ର ବାସ୍ନାଟା ଅଲଗା ଆସେ, ବହୁତ ଭଲ ଲାଗେ। ଆଉ ଦମ୍ ବିରିୟାନୀ ତ ଆପଣ ଗ୍ଲାସ୍ରେ ଯେଉଁ ହୋଲ୍ଟା ଥିବ, ଅଟା ଟିକେ ଦେଇକି ଆପଣ ଫିଲ୍ଅପ୍ କରିକିରି କିଛି ସମୟ ପାଇଁ ବସେଇଦେବେ, 5 ମିନିଟ୍ ବସେଇଦେବେ। ସେତିକି ଭିତରେ ଯେତିକି 80% ସିଝିଥିଲା ଯେଉଁଟା ରାଇସ୍ଟା, 90%, 100% ହେଇଯିବ। ତାପରେ ଆପଣ ଖୋଲିକି ଖାଇପାରିବେ। ଦେଖନ୍ତୁ, ଯେଉଁ ହୋଲ୍ ଅଛି ଗ୍ଲାସ୍ରେ, ସେ ହୋଲ୍ରେ ମୁଁ ଅଟା ଟିକେ ଦେଇକି ରଖିଦେଇଥିଲି। ବାସ୍, ସରିଲା। ଏବେ ଖୋଲା ହେଲା, ଏବେ କାଢ଼ିକି ବାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଗୋଟି ଗୋଟି ହେଇଛି, ବୁଝିଲେ? ଆଉ ଆପଣ ନିଶ୍ଚୟ ରାଇସ୍ଟାକୁ କରିବେ ଆଉ ମୋତେ କମେଣ୍ଟରେ କହିବେ, ହଁ ମୁଁ କଲି। ଆଉ ଖାଇବେ, ମୋତେ ଜଣେଇବେ ଆର ଟେଷ୍ଟଟା କେମିତି ଲାଗିଲା। ସେମ୍ ଏମିତି ହିଁ କରିବେ, ତେବେ ଭଲ ଲାଗିବ। ଆମକୁ ତ ବହୁତ ବଢ଼ିଆ ଲାଗିଲା ଖାଇକି। ଆପଣ ବି ଖାଆନ୍ତୁ ଆଉ ଖୁଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋତେ ଡେକୋରେସନ୍ ପାଇଁ ଟାଇମ୍ ହେଲାନି, ସରି, ନହେଲେ ମୁଁ ଡେକୋରେସନ୍ କରିକି ଦେଇଥାନ୍ତି। Thanks for watching. ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇ ପୁଣି ଥରେ ଆସିବି। Till then, bye bye.